ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଭିଲେଜର କଲେ ଲୋକାର୍ପଣ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହିତ ଆଲୋଚନା କରି ଜଣାଇଲେ ଶୁଭକାମନା। ଆଉ କିଛି ସମୟ ପରେ ଦେଶର ସବୁଠୁ ବଡ଼ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ କରିବେ ଉଦ୍ଘାଟନ। ମୋ ବସ୍ ସେବାର ବି କରିବେ ଶୁଭାରମ୍ଭ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଫେବୃଆରୀରେ ପ୍ରାକ୍ଟିକାଲ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷ ଦେଲେ ସୂଚନା। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟର ତାଗିଦ। ଟଙ୍କା ଫେରି ପାଇବାକୁ ଚାହିଁ ବସିଛନ୍ତି ଜମାକାରୀ, କିନ୍ତୁ ତଦନ୍ତରେ କାହିଁକି ବିଳମ୍ବ ହେଉଛି? ସୋମବାର ସୁଦ୍ଧା ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ। ଓଡ଼ିଶାରେ 5G। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ କଲେ ଶୁଭାରମ୍ଭ। କଟକ, ଭୁବନେଶ୍ୱରରେ ପ୍ରଥମ ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କହିଲେ, ଫେବୃଆରୀ ସୁଦ୍ଧା ରାଉରକେଲା ସମେତ 5ଟି ସହରରେ ମିଳିବ 5G ସେବା। ଡିସେମ୍ବର ସୁଦ୍ଧା ସବୁ ତହସିଲରେ ପହଞ୍ଚିବ। ଧର୍ମେନ୍ଦ୍ର କହିଲେ, ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ହେବ ପୁନର୍ଜୀବିତ। 5G ସେବାକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ଅମର ପଟ୍ଟନାୟକ କହିଲେ, ରାଜ୍ୟର ଟେଲି ଡେନ୍ସିଟି ଜାତୀୟ ହାରଠାରୁ ବି କମ୍। 5Gକୁ ସ୍ୱାଗତ, କିନ୍ତୁ ଆଗ ଭିତ୍ତିଭୂମି ସଜାଡ଼ନ୍ତୁ। ଧର୍ମେନ୍ଦ୍ରଙ୍କ ଜବାବ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏବଂ ବିଜେବି କଲେଜ ମାରପିଟ୍ ଘଟଣା, ଡିସିପି କହିଲେ ରାଗିଂ ଅଭିଯୋଗ ହୋଇନି। ଜୁନିୟର ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ 3 ଜଣ ସିନିୟର ଛାତ୍ର ଗିରଫ। ଭିଡ଼ିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ।